ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହାରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2022 ମସିହା କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏ ଇଂରାଜୀ ନବବର୍ଷ କିପରି ବିତିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ ଯଦି ଆମେ ଜାଣିବା, ଏ ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି। ଏ ହେଉଛି ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରି ନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନା, ରାଜନୀତି ଏ କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ପ୍ରୋବ୍ଲେମରେ ପଡ଼ିଥାନ୍ତି। ଯଦି ଆମେ ଦେଖିବା 2022 ଏ ବର୍ଷର ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟ ସେତେଟା ଭଲ ରହିବ ନାହିଁ। ଏହାଦ୍ୱାରା ବାରମ୍ବାର ମେଡିକାଲ ଏବଂ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ମିଥୁନ ରାଶିର କିଛି ଶାରୀରିକ ପୀଡ଼ା ବା ଶାରୀରିକ ରୋଗ ଦେଖାଦେବ। ଆଖିର ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ବାକି ବର୍ଷ ସାରା ଅନ୍ୟ କୌଣସି ରୋଗ ସମସ୍ୟା ଦେଖାଦେବ ନାହିଁ। 2022ରେ ମିଥୁନ ରାଶି ମହିଳାମାନଙ୍କର ଧନ କ୍ଷେତ୍ରରେ ଉନ୍ନତି ଅଛି ଏବଂ ଫସି ରହିଥିବା ଧନ କିମ୍ବା ଇନଭେଷ୍ଟ କରିଥିବା ଧନ ଏ ବର୍ଷ ପ୍ରାପ୍ତ ହେବ। ଏହି 2022 ବର୍ଷଟି ଇନଭେଷ୍ଟମେଣ୍ଟ ପାଇଁ ସବୁଠାରୁ ଶୁଭ ସମୟ ଅଟେ। ଏ ବର୍ଷ ଦୂରଯାତ୍ରା କରିବାର ଯୋଗ ରହିଛି। ଜାଗା ବାଡ଼ି ସମ୍ବନ୍ଧରେ ଏହା ଅଛି କି ଆପଣ କିଣିଲେ ବିକ୍ରି କଲେ ମଧ୍ୟ ଲାଭ ବାହାରିବ। ସନ୍ତାନମାନଙ୍କ ଶିକ୍ଷାରେ ମଧ୍ୟ ଉନ୍ନତି ଅଛି, ସେମାନେ ପୁରସ୍କୃତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଏ ବର୍ଷ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ପାଇଁ ଆପଣ ଖାଲି ଦୁଇ ଜଣ ଦୁଇ ଜଣଙ୍କର ସହଯୋଗ କରନ୍ତୁ। ବିବାଦ ଆସିଲେ ବସିକି ସମାଧାନ ବାଟ ଖୋଜନ୍ତୁ। ପ୍ରେମରେ ସମସ୍ତ ପ୍ରକାରର କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଯଦି କିଛି ପ୍ରସ୍ତୁତି କରିଥାନ୍ତି ତେବେ ବହୁତ ଭଲ ରହିବ। ବ୍ୟବସାୟ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରମୋସନ ପାଇଁ ମଧ୍ୟ ଯୋଗ ଅଛି। ଯଦି ଆପଣଙ୍କୁ ଧନ ସମସ୍ୟା ଦେଖାଦେଉଛି, ଘରେ କିମ୍ବା ବାହାରେ ପିମ୍ପୁଡ଼ିମାନଙ୍କର ବସାରେ ପ୍ରତ୍ୟେକ ଦିନ କିଛି ନା କିଛି ଦାନା ପକାନ୍ତୁ, ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ବାଧା ଦୂର କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ରବିବାର ଦିନ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କର ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ଉପରେ ନିଶ୍ଚିନ୍ତ ଭାବରେ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ସାଂସାରିକ ଜୀବନ ଏବଂ ଭଲ ପାଇବା, ମାନ ସମ୍ମାନ, ଚାକିରି ସବୁ କ୍ଷେତ୍ରରେ ସଫଳତା ପାଇବେ। ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତି ବିଶେଷ 2022ରେ ବହୁତ ଭଲ ଅଛି। ଆପଣଙ୍କୁ କିଛି କର୍ମ କରିବାକୁ ପଡ଼ିବ। ଭୋଳା ବାବାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ରହିଛି। ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ କାର୍ଯ୍ୟରେ ସଫଳତା ପାଇବେ। ଦେଖିବାକୁ ଗଲେ ଆପଣଙ୍କୁ ଏହି ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା କିଛି ବର୍ଷର ମଧ୍ୟ ଭାଗରେ ରହିଛି, ହେଲେ ଆପଣ ଜଗି ରଖି ଚଳନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ କିଛି ମିଠା ଜାତୀୟ ଖାଦ୍ୟ ଖାଇବେ, ଏହାଦ୍ୱାରା ପାରିବାରିକ ସମସ୍ୟା ବା ପାରିବାରିକ ସମସ୍ୟା ଦୂର ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ଦୂରଯାତ୍ରା କରିବା ଏମାନଙ୍କୁ ବହୁତ ପସନ୍ଦ ଆସିଥାଏ। ବିଶେଷ କରି ମିଥୁନ ରାଶିର ବିବାହ ଯୋଗ୍ୟ ଯଦି ହୋଇଥାନ୍ତି, ବିବାହ ପ୍ରସ୍ତାବ ଯଦି ଘରକୁ ଆସିଥାଏ, ତାହେଲେ ନିଶ୍ଚୟ ଆପଣଙ୍କର ଏହି ବର୍ଷ ବିବାହ ହୋଇଯିବ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ, ସଞ୍ଚୟ ମନୋବୃତ୍ତି ରଖନ୍ତୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ। ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଖା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟର ଅବସ୍ଥାରେ ନିଶ୍ଚିନ୍ତ ଉନ୍ନତି ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ସମୟ ଅନୁକୂଳ ରହିଛି। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। କମ୍ପିଟେଟିଭ ଏକ୍ଜାମରେ ମଧ୍ୟ କୃତକାର୍ଯ୍ୟ ହେବେ ଏବଂ ନୂତନ କର୍ମ ମଧ୍ୟ ପ୍ରାପ୍ତି କରିବେ। ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରାର ଯୋଗ ରହିଛି। ବିଦେଶରେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଇଂରାଜୀ ନବବର୍ଷ 2022 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ ସମ୍ମାନ, ମାନ ପ୍ରତିଷ୍ଠା ଏ ବର୍ଷରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।